ଜାଗା ମୁଣ୍ଡ ପହଞ୍ଚୁ, ଜାଗା ମୁଣ୍ଡ।
ଆମେ ଜାଗା ଉପରେ ପହଞ୍ଚୁ।
ମାଛଟା କେମିତି ହେଲା?
ତା ଶିଉଳି ଲାଗି।
ମାଛଟା ନାଳୁଆ ମାଛ ନୁହେଁ, ଅତି ଛୋଟ।
ହଁ, କ'ଣ ଏଇ ଜାଲରେ, ତମ ଜାଲରେ ପଡ଼ିବ ବା?
ଆଜ୍ଞା, କୋଉଠି ପକେଇଲା ଦେଖିଛୁ? ସେ ମାଛ କୋଉଠି ସେ ପକେଇଲା?
ଏମିତିଆ ମାଛ।
ଯାଇଥିଲୁ କଣ ମାଛ ଅଛି କି ନ ଅଛି କହୁନୁ।
ହେଲା କି? ଆଉ ତୁ ଯା, ସେ ଧରି ପାରୁନାହାନ୍ତି, ଫୋନ ଉପରେ ଫୋନ କରୁଛନ୍ତି, ଆଉ ତୁ ଯା।
ବୁଝ, ଏମିତିଆ ମାଛ ସବୁ।
ମାଛ ଧରା ଚାଲିବ, ମାଡ଼ି।
ହାଇ, ହ୍ୟାଲୋ, ନମସ୍କାର, welcome back to a new blog. ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଏଇଠୁ। ଏବେ ଟାଇମ୍ଟା ହେଇଛି 9:30। ତ ଆମେ ଏବେ ପଳେଇ ଯାଇଛୁ ନଈ ପାଖକୁ, କାରଣ ମାଛ ଧରା ହେବ ଜାଣିଥିବେ। ତ ସମସ୍ତେ କହିଲେ ଫିସିଂ ଭିଡ଼ିଓ ଆଣ, ଫିସିଂ ଭିଡ଼ିଓ ଆଣ। ବହୁତ ସାରା କମେଣ୍ଟ ବି ଆଇଛି। ହେଲା, ବାବୁନା ମୋର ଯାଉଛୁ, ଦେଖିବା। ଟୁଲିଆକା ଆମର ଜାଲ ନେଇ ଯାଇଛନ୍ତି, ଦେଖିବା। ଆଉ ଆଜି ନେଟ୍ ଫିସିଂ ଦେଖିବେ ଆଉ, ହେଲା କି? ତ ଦେଖିବା କେମିତି କ'ଣ ମାଛ ଧରୁଛନ୍ତି, ପଡ଼ୁଛନ୍ତି। ଜାଗା ଉପରେ ପହଞ୍ଚୁ, ତାପରେ ଦେଖୁଛି। ବର୍ଷା ଜୋରେ ହେଉଛି, ଏପଟେ ମଇଁଷି ପ୍ରବଳ। ଜାଗା ଉପରେ ପହଞ୍ଚୁ।
ଜାଗା ମୁଣ୍ଡ ପହଞ୍ଚିବୁ ଆମେ, ଜାଗା ମୁଣ୍ଡ।
ହାଁ?
ଜାଗା ମୁଣ୍ଡ ପହଞ୍ଚୁ, ଜାଗା ମୁଣ୍ଡ।
ହଉ, ଆମେ ଜାଗା ଉପରେ ପହଞ୍ଚୁ।
ବୁଝିଲା, ଏଠି ପାଞ୍ଚ ଜଣ ମଣିଷ, ମାଛ ପାଞ୍ଚ ଜଣ।
ଦେଖିନି ଏଇଠି କେତେ ମାଛ, ଏଇଠି ଦେଖିନି କେତେ।
ହଁ, ପକାଅ, ସେଇଠି ପକାଅ, ଦେଖିବା ଆଉ।
ଏରା କ'ଣ କି ମାଛ ଏରା? ଏରା ଦଣ୍ଡିଗିରି ଏରା।
ଏଇ ଏଇଠି ପକା, ଏଇଠି ପକା, ତାଙ୍କର ଉପରେ ପକା। ସବୁ ପଡ଼ିଯିବେ, ସବୁ ପଡ଼ିଯିବେ। ସାଇଜ୍ରେ ପକାଅ।
ଦେଖିନି କେମିତି।
ସେ ସେଇ ମାଛ ବା। ହେ, ଏଇ ମାଛ ବା ପଡ଼ିବେ।
ଅତି ଛୋଟ।
ହଁ, କ'ଣ ଏଇ ଜାଲରେ, ତମ ଜାଲରେ ପଡ଼ିବେ ବା?
ଆଜ୍ଞା, କୋଉଠି ପକେଇଲା ଦେଖିଛୁ? ସେ ମାଛ କୋଉଠି ସେ ପକେଇଲା?
ଏ ଯାହାର ଉପରେ ଟୁଲିଆ ପଡ଼ିନଥାନ୍ତେ, ସେଇ ଯେଉଁ ପହଞ୍ଚୁଥିଲେ। ହଁ, ତମେ ଦେଖିନ କି?
ଆଉ ଦେଖାଯାଉନି।
ଏଇଠି ପହଞ୍ଚିଲେ କେଡ଼େ କେଡ଼େ ମାଛ, ତମେ ଆଗକୁ ପକଉଛ।
ପକଉଛି।
ଘାସ ଗୁଡ଼ା।
ଗଦା ଗଦା ମାଛ।
ଘାସ ଲଗେଇଛ ନାଇଁ?
ନା, ବୁବୁନା ଘାସ ମତେ କଥା କାଟି ନ ତା ଭିତରୁ ଗଲେ ଡର ମାଡୁଛି।
କାଇଁ ଏ ମାଛ? ହଁ, ଗୋଟା ଗୋଟା ଆଇଛନ୍ତି। ହଁ, ଆଇଛନ୍ତି। ସେ ଏଇଠି ନ ପକେଇ ମାଛ ପହଞ୍ଚୁଛନ୍ତି, ନ ପକେଇ ତମେ। ଦୁଇଟା ତିନିଟା ଆଇଛନ୍ତି।
ଆଖି ରହିଲା ବେଳେ ରାତି ପାଇଦିନ ହେଇଯିବ।
ଦେଖ, କୋଉଠି ହଗିଥିବ କି?
ହଗ।
ଦେଖିନି ଗୋପାଳ, ଦେଖ ଟୁଲିଆ, ଦେଖିନି କେତେ ପରିମାଣ ଦେଖିନି।
ଏଇ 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 ତାଙ୍କରି ଉପରେ ପକା। ଏଇ ଏଇ ସେ ଆଗକୁ ଦେଖୁଛ? ବାପାରେ, କେତେ ମାଛ! ତାଙ୍କରି ଉପରେ ପକା, ଏଇ ପାଖରେ ପକା।
ଏଇ ସେଇଠି ପକା।
ପାଖରେ ପଟାଇନା ତଳକୁ ଯାଇନା ତଳେଇକି ଟାଣିଦବ ଜାଲକୁ।
ସେଇଠି ପକା, ସେଇ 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 ଗୋପାଳ ଭାଇ, କେତେ ମାଛ!
ଏ ଏଇଗୁରା ପଡ଼ିବା କଥା। ଆକୁ ଜିତୁନା ଜାଲ ଦରକାର, ଭସାଣି ଜାଲ।
ହେଇ, ହେଇ,
ଓ ହେ, ତମେ ଲସ୍ କରୁଛ ଆଉ। ସେ ଠିକ୍ ଦେଖିଛନ୍ତି, ମାଛ ଭଲ ପଡ଼ୁଛନ୍ତି, ତମେ ପକେଇ ପାରୁନ ଆଉ।
ବଡ଼ ମାଛ।
ଦୂରକୁ ପକଉଛି।
ଦୂରକୁ।
ମାଛ ଉପରେ ପକେଇଲେ ପଡ଼ିବନି ନୁହଁ?
ଗୋଟେ ଗୋଟେ ମାଛ ଆସୁଛନ୍ତି, ଗୋଟେ ଗୋଟେ। ଆଉ ପୁରା ପୁରା ମାଛ ଆସିବା କଥା। ସେତିକି ମାଛ ଟୋଟାଲି।
ମାଛ ଆଉଛି ତ ସବୁବେଳେ ଆସିବା କଥା।
ତମେ ଯେମିତି ମାଛ ଜାଲ ନେଇକି ଆଇଲ, ମୁଁ କହିଲି ପଡ଼ିବେ କୁଇଣ୍ଟାଲ ଆଉ।
ହଁ, ସତରେ ମାଛ କେତେ।
ମୁଁ ଭାବିଲି ସେ ବୋଧେ ଛୋଟ ଫୋଟ କତିରେ ବୋଧେ ବସା ହବ।
ହଁ।
ସେ ପଡ଼ିବ।
ଇଆଡ଼େ ଆଡ଼େ ମାଛ ଯଦି ନ ପଡ଼ିବେ, ଆଉ କୁଆଡ଼େ ମାଛ ପଡ଼ିବ?
ହଁ, ନାଇଁ ନାଇଁ, ଭଲ ମାଛ।
ନୁହଁ?
ମାଛ ଭଲ, ଏମିତି ପଡ଼ିବେନି।
ତୁଲେ ନା, ତୁଲେ ନା, ଏଇଠି ଆଙ୍କରି ଉପରେ। ଆ ଜିତୁ ନା, ଆରେ ଏଇଠି ଆଣି ବୋତଲ ବୁଡ଼େଇ ଦେବ କି? ହାଁ, ନାଇଁ, ଏଇ ଆଗକୁ ଆଗକୁ। ହଉ, ସେ ଆଗକୁ ପଡ଼, ସେ ଆଗକୁ ପକଉନ। ହଁ ହଁ ବା, ଫୋପାଡ଼, ସେଇଠୁ ଠିଆ ହେଇ ଫୋପାଡ଼ ନ। ଓ କି ମାଛରେ ଭାଇ! ଏ ମୋବାଇଲରେ ଦେଖାଯାଉନାହାନ୍ତି ମାଛ ବୋଝେଇ, କିନ୍ତୁ ପଡ଼ୁନାହାନ୍ତି ଗୋଟା। ପହଞ୍ଚୁନି ହେଇ, କିନ୍ତୁ ପହଞ୍ଚୁନି।
ପୋକ ଭଳିଆ ଦେଖା।
ବାବୁ ନା ଭାଇ, ସେଇଠି ମାଛ ଗୁରା ଭେବଳି ପହଞ୍ଚୁଛନ୍ତି। ଏଥିରେ ଦେଖାଯାଉନି ଫୋନରେ, କିନ୍ତୁ ମାଛ ଗୁରା ଅଛନ୍ତି। ବର୍ଷା ସକାଶେ ଦେଖାଯାଉନି।
ବୋତଲ ପକେଇଲି।
ବୋତଲରେ ପଡ଼ିବେ ଏ ମାଛ ସବୁ, ବୋତଲରେ ବୋଝେଇ ହେଇଯିବେ।
ବୁଝେଇଛି। ବୋତଲ କଣ ପାଣି ମାରିଦେବୁ ନା କଣ?
ହଁ ବା, ପାଣି ମାନ୍ଦି ଫୋପାଡ଼ି ଦବ ଆଉ। ଫୋପାଡ଼ ଫୋପାଡ଼, ଦେଖିବା।
ଆଗକୁ ଆଗକୁ।
ପକାଅ ପକାଅ ପକାଅ।
ଆଗକୁ ଆଗକୁ ହେଇ ସେ।
ହଁ।
ଏପଟେ ଦାନା ଖୋଜିଲେ ଭାଇ ତ।
ନାଇଁ ବା, ହଁ, ଆଇଛନ୍ତି ଆଇଛନ୍ତି, ଏଇଥରକ ଆଇଛନ୍ତି, ଦିଟା ଦିଟା ଆଇଛନ୍ତି ଏଇଥରକ, ବୁଝିଲ? ସେ ଗୋଡ଼ି ଟିକେ କମ୍, ଟିକେ ୱେଟ୍ ବାଲା ଜାଲ ଦରକାର ହେଉଛି। ଗୋଡ଼ି ବାଲା ଢାଡୁକି ବୁଡ଼ିବ, ଢାଡୁକି ଟାଣିବ।
ସେଇ ମାଛ।
ହଁ, ଏଇ ଦେଖ, ଏଇଥର ଜାଲ ସାଇଜରେ ପିଟିଲେ ପଡ଼ିବେ ଭାଇ। ଦେଖୁନ, ପଡ଼ିଛନ୍ତି ନା ଆଉ।
ହେଲିକପ୍ଟର ପକେଇଲେ।
ହେଲିକପ୍ଟର। ଏ ମାଛ ପଡ଼ିଛନ୍ତି ଏଇଥର, ପଡ଼ିଛନ୍ତି ମାଛ। ହଁ, ସେ ଯାଆନ୍ତୁ ଯାଆନ୍ତୁ, ମାଛ ଏଇଥର ପଡ଼ିଛନ୍ତି।
ନା, ଯିବା।
ଯିବା ଯିବାର।
ମାଛ। ଏ ଆମର ଡଗରା ଟେକି ଦେଇଦବ ଏବେ।
ନା, ମୁଁ ଡଗରା ଟେକି ଦଉଛି। ଡଗରା ଟେକି କ'ଣ କରିବ? ମାଛ କ'ଣ ପଡ଼ିଥିବ?
ଏଇଠିକି କିଛି ହେଲେ ତ।
ମାଛଟା କେମିତି ନା?
ତାଙ୍କର ଶିଉଳି ଲାଗିଯାଇଛି।
ମାଛଟା ନାଳୁଆ ମାଛ ନୁହେଁ।
ଖସଟା ଭଳିଆ ଗଳି ପଡ଼ିବ।
ମାଛ ଗୁରା ଖସଡ଼ା।
ଧରି ଧରି ଯାଉଛି।
ଛୋଟ ମାଛଟା ଆଉ କ'ଣ ପିଟା ସହଜ।
ଆକ୍ଚୁଆଲି କିନ୍ତୁ ଦଳ ନଥିଲେ ଘାସ
ମାଛ ଫୁନ୍ଦି ହେଇଯିବ।
ଫୁନ୍ଦି ହେଇଯାନ୍ତେ।
ଘାସ ବା।
ତମେ ପକେଇକି ଧାଇଁକି ଟାଣି ଦଉନା, ଦେଖିବା କ'ଣ ହଉଛି।
ବୁଡ଼ିଲେ ସିନା ମୁଁ ଟାଣିବି। ଖାଲି ରୋହି ଯାଉଛି।
ହଁ ବା।
ଖାଲି ରହିନୁହ ରୋହି ଭାକୁର କ'ଣ କହୁଛନ୍ତି? ମୁଁ କଣ ସେ ଧରିଥିଲେ ଯେ କହୁଛନ୍ତି, ମୁଁ କ'ଣ କହିବି?
ଲେଖା ପୁଣି ଚାଲିଲେ, ଆଉ ଗୋଟେ ପଟା ପଡ଼ିବ, ଦେଖିବା। ଏଇ ପଟା ନହେଲେ ସେତିକି ମାଛ ନେଇ ଘରକୁ ଯିବା, ତାଙ୍କର ହେଇଯିବ। ଆଉ ପଛେ ପଛେ ଯାଉଛୁ, ସେ ଆଗେ ଆଗେ ଯାଉଛନ୍ତି। ଦେଖିବା କ'ଣ ହେଉଛି। ବାବୁନା ଚାଲିଛି ଆମର କେଡ଼େ ତାନେ। ବର୍ଷା ବି ଟିକେ ଟିକେ ହେଉଛି। ନା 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 ନା। ଭାବନା ସାଇଡ଼ିବ। ଦେଖ, ନେଟ୍ ଫିସିଂ, ନେଟ୍ ଫିସିଂ, ଯେଉଁମାନେ କହୁଥିଲେ ନେଟ୍ ଫିସିଂ।
ଏଇ ଜାଲଟା ବି ଫୁଟୁଛି।
ହଁ, ଏଇଠି ଫୁଟିଲା, ଏଇଠି ଫୁଟିଲା। ଜାଗା ଭଲ ଥିବା ଦରକାର ନା, ପକେଇଲେ ହବ।
ମାଛ ନାହାନ୍ତି।
ଦେଖିବା।
ଦେଖିବା।
ଆଚ୍ଛା, ସେପଟେ ନାହାନ୍ତି।
ଯଦି ରହିଯାଇଥିବ ଗୋଟେ ବଡ଼।
ଉପର ମା ଟାଣୁଛି ଆଉ।
ବାଳିଆ ବାଳିଆ।
ମାଛ ନଥିଲେ, ମାଛ କୁଆଡ଼େ ଆଉଥିଲେ।
ହଁ, ଏଇଠି କୋଉଠି ଗୋଟେ ଥିଲା ବା।
ମୋଟେ ନାହାନ୍ତି।
ଦିଟା।
କୋଉଠି ମାଛ ମାରି ହଉଛି, କୋଉଠି ନାହାନ୍ତି। ଗଡ଼ିଆରେ ପକେଇଲ।
ଏ ଗଡ଼ିଆ କ'ଣ?
ଆମର ଲାଷ୍ଟ ଟ୍ରାଏ, ଆଧେ ପଡ଼ିବେ ପଡ଼ିବେ। ଦେଖାଯାଉ କ'ଣ ମାଛ ପଡ଼ୁଛନ୍ତି। ଏଇଟା ଲାଷ୍ଟ ଟ୍ରାଏ। ମାଛ ସବୁ ଗଳି ପଡ଼ୁଛନ୍ତି, କାରଣ ଘାସ ତଳେ ଅଛି, ସେଥିପାଇଁ ଗଳି ଗାଳି ପଡ଼ୁଛନ୍ତି। ଦେଖିବା ଏଇଥର କ'ଣ ହେଉଛି।
ଧରି ଦଉନା ଗୋଟେ ଗୋଟେ।
ଇଏ ଗିଆ ଜାଲ। ଓ, କୋଉ ରେଟ୍ରେ ମାଛ ଫୁଟିଲେ ଦେଖିଲେ ତ? ଓ ଭାଇ ସାହେବ!
ଏ ନା, ଏକ ପଡ଼ିବ ଫାଇନାଲ କରି, ଏଟା କିଲୋ ଗୋଟେ ପଡ଼ିବ। ମାଛ ଡେଇଁ ନଥିଲେ। ଏ ନା।
ରୁହ।
ଷଠରେ ନାହିଁ ଦିଆ ମାଛ।
ହଁ, ସୋଠ ଦିଟା ଦେଖେଇଦବ ଦିଟା।
ନାହାନ୍ତି।
ସୋଠରେ ହଁ, ସେଟା ଦେଇନାହିଁ।
ଚୁନା ମାଛ, ଚୁନା ମାଛ।
ବାହାରି ପଳେଇ ଯାଉଛନ୍ତି ସେଟା।
ବସେଇଦବା, ହେଇଯିବ।
ଚୁନା ମାଛ।
ଯାଇ ଦିଟା ବାହାରି ହେଇଯିବ ଏତେ।
ସାଇକେଲ ନଷ୍ଟ ହବା କଥା। ରୁହ ଦେଖିବା, ଏଟା କିଛି ନାହିଁ, ମାଛ ନାହିଁ।
ଟୋଟାଲି ଏତିକ ମାଛ, ମାଛ ଆଜି ପଡ଼ୁନାହାନ୍ତି।
ଥଣ୍ଡା ପାଗ।
ଥଣ୍ଡା ପାଗ ପୁରା।
ଏଡେ ଏଡେ କୋଳା।
ଇଏ କହିଲେ।
ଟୁଲିଆ, ଏ ତାକୁ ଟିକେ ଏ ଆକୁ ପଚାରିଲୁ ସେ।
ଏଡ଼ିକିରୁ ଗୋଟେ ଏଡେ। ସମାନ ୟାର, ଏକାଥରେ ଦେଇଛି ସେ, ସବୁ ଜାଗା ଛାଡ଼ିଛି ସେ।
ଏଡେ ଏଡେ ଯାହାର ପଡିନେ ଯା କେଡେ।
ସେ ଯୋଉ
ତମେ ଡାକି ଦେଇଛ ବଡ଼ ବଡ଼ କହିକି, ଦେଖିଲା ବେଳକୁ ଏଡ଼ିକି ଏଡ଼ିକି ପଡ଼ୁଛନ୍ତି ଆଉ।
ବିହନ ଛାଡ଼ି ଦେଇଛି, ଏକାଥରେ ସବୁ ବଢୁଛନ୍ତି ସାଇଜ। ଯିଏ ଯେତେ ଭିଟାମିନ୍ ଖାଇପାରିଲା।
କହିଲୁ ନା ନାଇଁ?
ମୁଁ ଯାଉଛି ଆଗରେ ତୁ ମାଛ ନା।
ଗୁନୁ।
ନେଇଯା, ତାକୁ ଭାଜିକି ପଖାଳରେ ଖାଇଦବ। ଯାଁର ଯାଁର, ଏଇଟା ପୁରା ଯାଁରଟା, ଏଇଟା ପୁରା ଯାଁରଟା।
ଏଇଟା।
ଦେଖିଲୁ, ଦେଖିଲୁ।
ଗୋଟେ ମାନେ 5 ମିନିଟରେ କଥା ନୁହଁ।
ଏଇଟା ମାଛ ଖାଲି ଏଇଟା ଖାଲି ଯାଁରି ଏମିତିଆ ମାଛ।
ଆରେ ତୁ ଯାଇଥିଲୁ କହ, ମାଛ ଅଛି କି ନ ଅଛି କହୁନୁ।
ଟୋଟାଲି
ହେଲା କି? ଆଉ ତୁ ଯା, ସେ ଧରି ପାରୁନାହାନ୍ତି, ଫୋନ ଉପରେ ଫୋନ କରୁଛନ୍ତି, ଆଉ ତୁ ଯା।
ଏମିତିଆ ମାଛ ସବୁ।
ମୁଁ ଗଲା।
ତ ଟୋଟାଲି ଉପରେ ଏତିକ ମାଛ ପଇଲେ, ଇଏ ଟୋଟାଲି କେଜିଏ ଖଣ୍ଡେ ହେବେ। ବାସ୍, ତାଙ୍କର ହେଇଗଲା। ଚାରି ଜଣ ପରିବାର, କେଜିଏ ମାଛ ଆରାମସେ ହେଇଗଲା। ଆକୁ ଭାଜିକି ପଖାଳ ଖାଇଦେବେ ଆଉ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, tata, bye bye, good night. ତ ନେକ୍ସଟ ଭିଡ଼ିଓରେ ଦେଖାହେବ ଗୋଟେ ଭଲ ଭିଡ଼ିଓରେ, ଭଲ ମାଛ ଧରାରେ।
ହେଲା କି? ତ ଟାଟା, ବାଏ ବାଏ, ଗୁଡ୍ ନାଇଟ୍, ରଖୁଛି ହେଲା, ଟାଟା।